ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାର ଗରିବ, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କରିଚାଲିଛନ୍ତି ବିଭିନ୍ନ ପ୍ରକାର ଯୋଜନା। କାହାକୁ ରାସନ କାର୍ଡ ମାଧ୍ୟମରେ ତ କାହାକୁ ମାସିକ ଭତ୍ତା ଟଙ୍କା ମାଧ୍ୟମରେ। କିନ୍ତୁ ଏମିତି ଜଣେ ପରିବାର ଅଛନ୍ତି, ବାପା ହୋଇଗଲେଣି ବୃଦ୍ଧ, ଝିଅ ବି ହେଉଛନ୍ତି ଜଣେ ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ପାଇଁ ସରକାରଙ୍କ ଭତ୍ତା ଖଣ୍ଡେ ସାତ ସପନ। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଯାଏଁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଫଳ ଶୂନ। ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଧଳାପଡ଼ା ପଞ୍ଚାୟତ ଅନ୍ତର୍ଗତ ଦର୍ଜନୀ ଗ୍ରାମର ପାତ୍ର ସାହିରେ। ଏ ଗ୍ରାମରେ ବସବାସ କରନ୍ତି ବାପା ସୁବଳ ପାତ୍ର ଓ ତାଙ୍କ ଝିଅ ଟିକିଲି ପାତ୍ର। ଏ ଗ୍ରାମର ବାପା ବୃଦ୍ଧ ସୁବଳ ପାତ୍ରଙ୍କୁ ଠିକ୍ରେ ଦେଖାଯାଉନି କି ଚାଲିବାକୁ ପାଦରେ ବଳ ନାହିଁ, ଚମ ଧୁଡୁଧୁଡୁ ହେଲାଣି, ଯାହାକି ଆପଣ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ହେଲେ ଆଜି ଯାଏଁ ସରକାରୀ ଭତ୍ତା ଖଣ୍ଡେ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗଲେଣି, ହେଲେ କେବଳ ପାଇଛନ୍ତି ମିଥ୍ୟା ପ୍ରତିଶ୍ରୁତି।
ସେ ଝିଅ ଗୋଟେ ଭତ୍ତା ପାଇ କରିପାରୁନୁ। ଢେଙ୍କାନାଳ ଯାଇ ଆଉ କାମାକ୍ଷା ଯାଇ, ଭୁବନ ଯାଇ ସରପଞ୍ଚକୁ 3 ଥର ଦରଖାସ୍ତ ଦେଲୁଣି, ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନି ସେ ଝିଅଟି। ମୁଁ ତ ସେମିତି ଧାଇଁ ଧାଇଁ ଝିଅ ପଛରେ ଏଠି ସେଠି ଯାଇ ଯାଇକା ଭତ୍ତା ପାଉନି କି 7 ବର୍ଷ ହେଲା ଘରେ ବସିଛି, ମୁଁ ଭତ୍ତାଟେ କରିଦେଉନାହାନ୍ତି। ଆଉ ନେତାଙ୍କ ପାଖକୁ ଯାଇ ଯାଇ ଏତିକି ଭତ୍ତାଟେ ପାଇବା ପାଇଁ।
ସେଇଟା ଆମେ ଯାଇଥିଲୁ କଲେକ୍ଟର ପାଖକୁ, ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିବା କଥା, ମିଳିନି। ତାଙ୍କର ବି ଭତ୍ତା ହେଇପାରୁନି। ସେ ଛୁଆଟି ବି ଅସହାୟ, ଆଉ ତାଙ୍କ ବାପାଙ୍କର ବି ଭତ୍ତା ହେଇନି, ଆଉ ତାଙ୍କ ବୋପାଙ୍କ ଭତ୍ତା ହେଇନି କି ସେ ଛୁଆଟିର ବି ଭତ୍ତା ହେଇନି। ସରକାରକୁ କହିଲେ, ସରପଞ୍ଚକୁ କହିଲେ ତୁ ଛୋଟ ଛୁଆଟା, ତୁ ବାହାଘର ହବୁ, ତୋର ଭବିଷ୍ୟତ ଅଛି। ହେଲେ ସେ ଝିଅ ତାଙ୍କ ସାନ ଭାଇମାନେ ବାହାଘର ହେଇସାରିଲେଣି, ତାଙ୍କର ପିଲାପିଲି ହେଇସାରିଲେଣି। ସେ ସେମିତି ଛୋଟ ଛୁଆ ଭଳିଆ ହେଇକି ରହିଛି। ଯିଏ ଦେଖୁଛି କହୁଛି ତୁ ଛୋଟ ଛୁଆଟା, ତୋର ବାହାଘର ହବ, ତୋର ଭବିଷ୍ୟତ ଅଛି। ହେଲେ ତାଙ୍କର ଭତ୍ତା କରେଇ ଦେଉନାହାନ୍ତି। ଆଉ
ଖାଲି ସେତିକି ନୁହେଁ, ସୁବଳ ପାତ୍ରଙ୍କ ଝିଅ ଟିକିଲି ପାତ୍ର, ଯାହାର ବୟସ 33 ବର୍ଷ ହୋଇଥିବା ବେଳେ ସେ ବି ଜଣେ ଦିବ୍ୟାଙ୍ଗ। ଆଖିକୁ ଭଲ କରି ଦିଶୁନାହିଁ, ଭଲ କରି ଶୁଣିପାରୁନି କି ଠିକ୍ ସେ ଚାଲିପାରୁନାହିଁ। ପ୍ରଶାସନ ତରଫରୁ 45 ଶତକଡ଼ାର ଏକ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, କିନ୍ତୁ କିଛି ଲାଭ ନାହିଁ। ବାପ ଝିଅ ସବୁଠି ଗୁହାରି କରି ହତାଶ ହୋଇପଡ଼ିଲେଣି। ହେଲେ ଦିବ୍ୟାଙ୍ଗ ଟିକିଲି ପାଇଁ ବି ସରକାରୀ ଭତ୍ତା ଖଣ୍ଡେ ସାତ ସପନ।
ଢେଙ୍କାନାଳ ଯାଇ ସରପଞ୍ଚ କତିକି ଯାଇ ଆଉ ବିଡ଼ିଓ କତିକି ଯାଇ ମୋ ଭତ୍ତାଟା ହେଇପାରୁନାହିଁ। ଭାଇ ଭଗାରୀ, ମା ନାହିଁ, ବାପ ବୁଢ଼ା, କେମିତି ବଞ୍ଚିବି କେମିତି? ସରକାର ମୋ ଗୁହାରି ଟିକେ ଶୁଣୁନାହାନ୍ତି। କି ଯାହା ସରପଞ୍ଚ କତିକି ଗଲେ, ସେ ଅଭିଯୋଗ କଲେ, ସେ କହୁଛି ତୁ କ'ଣ ନିକ ଝିଅଟା, କ'ଣ ବାହାଘର ହବୁ ନାହିଁ ଯେ ତୁ ଭତ୍ତା ପାଇବୁ? ମୋ ଗୋଡ଼ କିଛି କାମଟେ କରିପାରୁନି, କିଛି କାମ କରିପାରୁନାହିଁ, ଚାଲିପାରୁନାହିଁ, ଆଖିରେ ଦେଖାଯାଉନାହିଁ। ବାପ ତ ବୁଢ଼ା, କେମିତି ବଞ୍ଚିବି? ସରକାର କେମିତି ସାହାଯ୍ୟ କରନ୍ତୁ ମୋତେ।
ହେଲେ ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଗରିବ ଖଟିକିଆ ଲୋକଙ୍କ ପାଇଁ ସରକାର ଏତେ ସବୁ ଯୋଜନା କରିଚାଲିଛନ୍ତି, କିନ୍ତୁ ଏଥିରୁ କେମିତି ବଞ୍ଚିତ ହେଲେ ଦର୍ଜନୀ ଗ୍ରାମର ବୃଦ୍ଧ ବାପା ସୁବଳ ପାତ୍ର ଏବଂ ଦିବ୍ୟାଙ୍ଗ ଝିଅ ଟିକିଲି ପାତ୍ର? କ'ଣ କରୁଛନ୍ତି ପଞ୍ଚାୟତ ସ୍ତରରେ ଥିବା ସରପଞ୍ଚ? ଏତେ ଥର ନିର୍ବାଚନ ଗଲାଣି, କେତେ ସରପଞ୍ଚ ଯାଇ କେତେ ଆସିଲେଣି, ହେଲେ କାହାର କେମିତି ପଡ଼ୁନି ଏ ପରିବାର ଉପରେ ନଜର। ଯାହାଫଳରେ ସ୍ଥାନୀୟ ଲୋକ ବି ଗୁହାରି କରିଛନ୍ତି, ପ୍ରଶାସନ ତରଫରୁ ଯଦି ଭତ୍ତା ଖଣ୍ଡେ ପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଝିଅଟି ତା ଗୋଡ଼ ଛୋଟା, କାନକୁ ଶୁଭୁନି, ଆଖିକୁ ଦେଖାଯାଉନି, ତାଙ୍କ ବାପାଙ୍କ ବୟସ ବି ହେଇଗଲାଣି। ସବୁ ଜାଗାରେ ସରପଞ୍ଚ ପାଖକୁ ଯାଇଥିଲେ, ଢେଙ୍କାନାଳ ଯାଇଥିଲେ, କାମାକ୍ଷା ଯାଇଥିଲେ। ଆଜି ବାପାଙ୍କ ବୟସ ଅଛି ବୋଲି ସେ ଦେଖା ଚାହାଁ କରୁଛନ୍ତି। ଆଜିକାଲି ଭାଇ କିଏ କାହାର, ଆଗକୁ ଭବିଷ୍ୟତରେ ସେ କ'ଣ କରିବ, ତାର ସୁବିଧା ମାନେ ସାହା ହେବା ପାଇଁ କେହି ନାହାନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛି, ସେ ତାଙ୍କ ଭତ୍ତା କରିଦିଅନ୍ତୁ। ତାଙ୍କ ବାପାଙ୍କର ବି ଭତ୍ତା ଏପର୍ଯ୍ୟନ୍ତ ହେଇନି, ତାଙ୍କ ବାପାଙ୍କ ଭତ୍ତା କରିଦିଅନ୍ତୁ।
ତେବେ ଏବେ ଦେଖିବାକୁ ବାକି ରହିଲା କି ଘୋର ନିଦ୍ରାରେ ଶୋଇଥିବା ପ୍ରଶାସନ ଉଠୁଛି କେବେ। ଭୁବନ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।